ଗୋଟିଏ ସ୍ଥାନରୁ ଅନେକ ପିଲାଙ୍କୁ ଶିକ୍ଷା ଦେବାର ପ୍ରୟାସ। କୋଚିଂ ଦେଉ ଦେଉ ଅନଲାଇନ୍ ଲର୍ଣ୍ଣିଂ ଆପ୍ର ଚିନ୍ତା। କେମିତି ହେଲା 3.3 ବିଲିୟନ ଡଲାରର ସାମ୍ରାଜ୍ୟ? ଆଜିକା ଦିନରେ ଘରେ ଘରେ ପରିଚିତ ଅନଲାଇନ୍ ଲର୍ଣ୍ଣିଂ ଆପ୍ ବାଇଜୁସ୍। ୟୁଟ୍ୟୁବ୍ ବିଜ୍ଞାପନ ହେଉ କିମ୍ବା ନ୍ୟୁଜ୍ ହେଡ୍ଲାଇନ୍, ସବୁଠାରେ ଦେଖିବାକୁ ମିଳିଥାଏ ବାଇଜୁସ୍ର ବିଜ୍ଞାପନ। ଶିକ୍ଷା ପାଇଁ ଆରମ୍ଭ ହୋଇଥିବା ଏହି ଆପ୍ ଖୁବ୍ କମ୍ ସମୟ ମଧ୍ୟରେ ଲେଖିଛି ସଫଳତାର କାହାଣୀ। କିନ୍ତୁ ଜାଣନ୍ତି ଏହାର ଆରମ୍ଭ କିପରି, କାହା ଦ୍ୱାରା ଆଉ କେଉଁଠୁ? ବଡ଼ ରୋଚକ ସେହି କାହାଣୀ। ଏକ ଛୋଟ ପ୍ରୟାସରୁ ଆରମ୍ଭ ହୋଇଥିଲା ବାଇଜୁସ୍ର ଆରମ୍ଭ। ଏହା ଏକ ଶିକ୍ଷା ବା ପଢ଼ାଇବାର ଆପ୍, ଯାହା ଚଢ଼ି ଚାଲିଛି ସଫଳତାର ସିଢ଼ି। ଭିନ୍ନ ଆଉ ସହଜ ଶିକ୍ଷା ପଦ୍ଧତି ଯୋଗୁଁ ଆଜି ବେଶ୍ ଜଣାଶୁଣା ଏହି ବାଇଜୁସ୍ ଆପ୍। କିନ୍ତୁ ଜାଣିଛନ୍ତି କି ଏହି ଆପ୍ର ପ୍ରତିଷ୍ଠାତା କିଏ? ଘରେ ବସି ପାଠ ପଢ଼ାଇ ସେ କରିପାରିଛନ୍ତି 3.3 ବିଲିୟନ ଡଲାରର ସାମ୍ରାଜ୍ୟ। ଟ୍ୟୁସନ୍ ବା କୋଚିଂରୁ ବାଇଜୁସ୍ର ଚିନ୍ତା। ଗୋଟିଏ ସ୍ଥାନରୁ ଅନେକ ପିଲାଙ୍କୁ ଶିକ୍ଷା ଦେବାର ପ୍ରୟାସରୁ ଅନଲାଇନ୍ ଲର୍ଣ୍ଣିଂ ଆପ୍ ବାଇଜୁସ୍। ଏହାର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନ। କେରଳର କନ୍ନୁର ଜିଲ୍ଲାର ଉପକୂଳବର୍ତ୍ତୀ ଗ୍ରାମ ଅଜିକୋଡରୁ ଆରମ୍ଭ ଏହି ଯାତ୍ରା ଏବେ ଦେଶ ସାରା ବିଛାଇଛି ନେଟୱାର୍କ। ରବୀନ୍ଦ୍ରନଙ୍କ ପିତାମାତା ଥିଲେ ଶିକ୍ଷକ, ତେଣୁ ସେ ମଧ୍ୟ ଶିକ୍ଷକତା ଶିଖିଥିଲେ ଅଳ୍ପ ବହୁତ। କିନ୍ତୁ ପିଲାବେଳେ ରବୀନ୍ଦ୍ରନଙ୍କୁ ସ୍କୁଲ ଯିବାକୁ ପସନ୍ଦ ନଥିଲା। ସେ ସ୍କୁଲ ପରିବର୍ତ୍ତେ ଫୁଟବଲ ଖେଳିବାକୁ ଚାଲିଯାଉଥିଲେ, କିନ୍ତୁ ଘରେ ପଢୁଥିଲେ। ରବୀନ୍ଦ୍ରନ ତାଙ୍କ ପିତାଙ୍କଠାରୁ ଗଣିତ ଶିକ୍ଷା କରିଥିଲେ। ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ପରେ ବହୁ ବର୍ଷ ଧରି ଏକ ସିପିଂ ଫାର୍ମରେ ଇଞ୍ଜିନିୟରିଂ ଭାବେ କାର୍ଯ୍ୟ କରିଥିଲେ। କିନ୍ତୁ କିଛି ବର୍ଷ ପରେ ଏକ ଅପ୍ରତ୍ୟାଶିତ ଘଟଣା ତାଙ୍କୁ ଇଞ୍ଜିନିୟରରୁ କରିଥିଲା ଶିକ୍ଷକ। ପ୍ରଥମେ ସେ ତାଙ୍କର କିଛି ବନ୍ଧୁଙ୍କୁ ଦେଉଥିଲେ ଶିକ୍ଷା। ଏମିତିକି ସେମାନେ ସଫଳତାର ସହ ମ୍ୟାନେଜମେଣ୍ଟ ପ୍ରବେଶିକା କ୍ୟାଟ୍ ପରୀକ୍ଷାରେ ହୋଇଥିଲେ ଉତ୍ତୀର୍ଣ୍ଣ। ଏହାପରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ରବୀନ୍ଦ୍ରନଙ୍କ ପାଖକୁ ଅଧ୍ୟୟନ ପାଇଁ ଆସିଲେ ଏବଂ ଦିନକୁ ଦିନ ବଢ଼ିଲା ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଚାହୁଁ ଚାହୁଁ ଅଳ୍ପ ସମୟ ମଧ୍ୟରେ ଲୋକପ୍ରିୟ ହୋଇଗଲା ବାଇଜୁସ୍। ରବୀନ୍ଦ୍ରନ ଏପରି ପ୍ରସିଦ୍ଧ ହୋଇଗଲେ ଯେ ସେ ଚାକିରି ଛାଡ଼ିବାକୁ ନେଲେ ନିଷ୍ପତ୍ତି। ଏହାପରେ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ଆରମ୍ଭ କରିଥିଲେ ରବୀନ୍ଦ୍ରନ। କିନ୍ତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରୁ ବିଭିନ୍ନ ସହରକୁ ଯାଇ ପଢ଼ାଇବା ତାଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ସେ ସ୍ଥିର କଲେ ଯେ ଗୋଟିଏ ସ୍ଥାନରେ ବସି ଇଣ୍ଟରନେଟ୍ ମାଧ୍ୟମରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବେ। ଏହାପରେ ରବୀନ୍ଦ୍ରନ 2015ରେ ବାଇଜୁସ୍ର ଲର୍ଣ୍ଣିଂ ଆପ୍ ଲଞ୍ଚ କଲେ। ଆଜିକା ଦିନରେ କୋଟି କୋଟି ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ଦେଶ ବିଦେଶର ବଡ଼ ବଡ଼ ନିବେଶକ ବି ଆପ୍ରେ କରୁଛନ୍ତି ଇନଭେଷ୍ଟ। ଏବେ ଯିଏ କୋଟି କୋଟି ଛାତ୍ରଛାତ୍ରୀଙ୍କୁ ଇଂରାଜୀର ଶିକ୍ଷା ଦେଉଛନ୍ତି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ପିଲାଦିନରୁ ଇଂରାଜୀରେ ଥିଲେ ଦୁର୍ବଳ। କ୍ରିକେଟ କମେଣ୍ଟ୍ରି ଶୁଣି ହିଁ ଶିଖିଥିଲେ ଇଂରାଜୀ। ଏବେ ସେ ଛାତ୍ରଛାତ୍ରୀଙ୍କୁ କ୍ୟାଟ୍ ପରୀକ୍ଷା, ସିଭିଲ୍ ସର୍ଭିସ ପରୀକ୍ଷା, ଜେଇଇ, ନିଟ୍ ସହ ସ୍କୁଲ ପାଠ୍ୟକ୍ରମର ଅନଲାଇନ୍ କୋଚିଂ ପ୍ରଦାନ କରୁଛନ୍ତି। ସ୍କୁଲ ପିଲାଙ୍କଠାରୁ ମ୍ୟାନେଜମେଣ୍ଟ, ଇଞ୍ଜିନିୟରିଂ, ମେଡିକାଲ ଓ ସିଭିଲ୍ ସର୍ଭିସ ପରି ସମସ୍ତଙ୍କ ପାଖରେ ବାଇଜୁସ୍ ପହଞ୍ଚିଛି। Bureau report, Pramey news7.com।